ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ଆମେମାନେ ପ୍ରଭୁଙ୍କ ବାକ୍ୟ ଦେଖିବା। ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 5 ପର୍ବ, ତାର 13 ପଦରୁ ଆମେ କିଛି ଅଂଶ ପାଠ କରିବା। ମୁଁ ପଢ଼ୁଛି, ମୋ ସହିତ ଆପଣମାନେ ବାଇବେଲ ଥିଲେ ଖୋଲନ୍ତୁ। ମାଥିଉ ଲିଖିତ ସୁସମାଚାର 5 ପର୍ବ, ତାର 13 ପଦ। ତୁମେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟ ଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। କିବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁକା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକମାନଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରଭୁ ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଆଜିର ବାକ୍ୟ ଅନୁସାରେ ଆମେ ଯେ ପ୍ରକାର ତୁମଠାରେ ଲାଗି ରହିପାରିବୁ, ତୁମର ଇଚ୍ଛା ଅନୁସାରେ ଚାଲିପାରିବୁ, ତୁମର ବାକ୍ୟ ନେଇ ଏ ପୃଥିବୀରେ ବଞ୍ଚିପାରିବୁ, ସେଥିପାଇଁ ସାହାଯ୍ୟ କର। ଆମମାନଙ୍କର ଆତ୍ମା ଯେପରି ରକ୍ଷା ପାଇବ, ସେଥିପାଇଁ ପ୍ରଭୁ ତୁମ ବାକ୍ୟ ନେଇ ବଞ୍ଚିବୁ, ସେଥିପାଇଁ ସାହାଯ୍ୟ କର ବୋଲି ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଅଛି, ଆସନ୍ତୁ ବାକ୍ୟ ଆଡ଼କୁ ଯିବା। ଏ ଜାଗାରେ ମାଥିଉ ଲିଖିତ ସୁସମାଚାର 5 ତାର 13 ପଦରେ ଲେଖାଯାଇଛି, ତୁମେମାନେ ପୃଥିବୀର ଲବଣ। ହାଲେଲୁୟା। କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱଯୁକ୍ତ ହେବ? ପ୍ରଭୁ ପ୍ରଶ୍ନ କରୁଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁଙ୍କଠାରେ ରୁହନ୍ତି, ପ୍ରଭୁଙ୍କଠାରେ ରକ୍ଷା ପ୍ରାପ୍ତ ହୁଅନ୍ତି, ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁ କହନ୍ତି, ତୁମେମାନେ ପୃଥିବୀର ଲବଣ। ଲବଣ ମାନେ ଆପଣମାନେ ଜାଣିଛ, ଲୁଣ। ଆମ ଭାଷାରେ, ଆମ ଅଞ୍ଚଳ ଭାଷାରେ ଲୁଣ। ଲୁଣ ବୋଲି ଆମକୁ କ'ଣ ପାଇଁ ପ୍ରଭୁ ଯୀଶୁ କହିଲେ ବୋଲେ, ଲୁଣ ନଷ୍ଟ ନ କରିବା ଜିନିଷ। ଲୁଣ କେତେଟା ଜାଗାରେ ମିଶାଯାଏ, ସେ ଲୁଣ କ'ଣ ହେବ ବୋଲି କହିଲେ ଜିନିଷପତ୍ର ଗୁଡ଼ାକୁ ନଷ୍ଟ କରିବ ନାହିଁ। ଧରି ନିଅନ୍ତୁ, ଆମ ଅଞ୍ଚଳରେ ମା' ମାନେ ଆଉ ଅନେକ ଜିନିଷରେ ଲୁଣ ପକାଇକି ରଖନ୍ତି ଡବାମାନଙ୍କ ମଧ୍ୟରେ। ଆମର ମା' ମାନେ ଆମ୍ବୁଲ ହେଉ ବା ତେନ୍ତୁଳି ହେଉ, କୌଣସି ବିଷୟକୁ ହେଲେ ମଧ୍ୟ ଘୋଡ଼େଇକି ତହିଁରେ ଲୁଣ ମିଶାଇକି ରଖନ୍ତି, ଯାହାକି ତାହା ନଷ୍ଟ ନ ହେବ, ପୋକ ଯାକ ନ ଧରିବ, ଶୁଙ୍କି ଗୁଡ଼ାକ ନ ଧରିବ, ସେ ଜିନିଷ ଖରାପ ନ ହେବ। ସେଥିପାଇଁ ଲବଣର ଆବଶ୍ୟକ ଅଛି। ହାଲେଲୁୟା। ସେ ବିଷୟ ଜାଣି ପ୍ରଭୁ ଯୀଶୁ ପ୍ରଭୁଙ୍କ ଲୋକମାନଙ୍କୁ କହନ୍ତି, ତୁମେମାନେ ପୃଥିବୀର ଲବଣ। ତୁମେ ଯଦି ପୃଥିବୀରେ ରହିବ ନାହିଁ, ଏ ପୃଥିବୀର ଅବସ୍ଥା କ'ଣ ହେବ ଆଉ ତାହା କଳ୍ପନା ବାହାରେ। ହାଲେଲୁୟା। ଆମେ ଯେଉଁମାନଙ୍କ ସହିତ ମିଶିବୁ, ଲବଣ ହେଉଛି ସୁସ୍ୱାଦୁ ଖାଦ୍ୟରେ ଯୁକ୍ତ ହୋଇକି ରହିବ।
ପ୍ରତ୍ୟେକ ଖାଦ୍ୟରେ, ଯେକୌଣସି ଖାଦ୍ୟ ମନୁଷ୍ୟ ଜାତି ଖାଆନ୍ତି, ତହିଁରେ ଯଦି ଲବଣ ଯଦି ବା ଲୁଣ ଯଦି ପଡ଼ିନଥିବ, ତାହା ସ୍ୱାଦବିହୀନ ଅଟେ, ତାହା ସ୍ୱାଦ ନୁହେଁ, ତାହା ସ୍ୱାଦବିହୀନ ହୁଏ। ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣଯୁକ୍ତ ହେବ? ଲୁଣ ଯଦି ଲୁଣର ତତ୍ତ୍ୱକୁ, ଲୁଣର ମହତ୍ଵକୁ ଦେଖାଇ ପାରିବ ନାହିଁ, ତାହେଲେ ସେ ଆଉ କାହିଁରେ ଗଣାଯିବ? ମୋର ପ୍ରିୟ ଲୋକମାନେ, ସ୍ୱାଦ ପାଇଁ ଲୁଣର ଆବଶ୍ୟକ ଅଛି। ସେଇ ସ୍ୱାଦ ଯଦି ଲୁଣ ଦେଇପାରୁନାହିଁ, ତାହେଲେ ସେଠି ଲେଖାଯାଇଛି, ତା ଆଉ କୌଣସି କାର୍ଯ୍ୟରେ ଯୋଗ୍ୟ ନୁହେଁ। ହାଲେଲୁୟା। ଲବଣ ଯଦି ସ୍ୱାଦ ଦେଇପାରିବ ନାହିଁ, ଲବଣ ସ୍ୱାଦଯୁକ୍ତ ଆଉ ନଷ୍ଟ ନ କରିବା ଜିନିଷ, ନଷ୍ଟ ନ ହେବା ଜିନିଷ, ନଷ୍ଟ କେତେଟା ଜିନିଷକୁ ନଷ୍ଟ ନ କରୁନୁ ରକ୍ଷା କରିବା ଜିନିଷ ହେଉଛି ଲବଣ ବା ଲୁଣ। ତେଣୁକରି ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି, ତୁମେମାନେ ଜଗତର ବା ପୃଥିବୀର ଲବଣ। ତୁମେମାନେ ଯେଉଁ ଜାଗାରେ ଥିବ, ଯେଉଁ ଗ୍ରାମରେ ଥିବ, ଯେଉଁ ଅଞ୍ଚଳମାନଙ୍କ ଥିବ, ଯେଉଁମାନଙ୍କ ମଧ୍ୟରେ ଥିବ, ସେମାନେ ଲବଣଯୁକ୍ତ ହୋଇ ସୁସ୍ୱାଦରେ ପରିପୂର୍ଣ୍ଣ ହୋଇ ସେମାନେ ସମସ୍ତଙ୍କୁ ଆବଶ୍ୟକ ଦ୍ରବ୍ୟ ହେଇଯିବେ, ଆବଶ୍ୟକ ଜିନିଷ ହେଇଯିବେ, ସମସ୍ତଙ୍କ ପାଇଁ ହିତଜନକ ହେବ, ସମସ୍ତଙ୍କର ସ୍ୱାଦଯୁକ୍ତ ହେଇପାରିବ, ସମସ୍ତେ ତାକୁ ଆଦରି ନିଅନ୍ତି, ସମସ୍ତେ ତାଙ୍କୁ ସ୍ନେହ କରନ୍ତି। ଯେଉଁମାନେ ସ୍ୱାଦଯୁକ୍ତ, ସେମାନଙ୍କୁ ପ୍ରଭୁ ଯୀଶୁ କହନ୍ତି, ତୁମେମାନେ ପ୍ରକୃତ ଲବଣ। ହାଲେଲୁୟା। ସ୍ୱାଦଯୁକ୍ତ ଲବଣ। ତୁମେମାନେ ଯେଉଁମାନଙ୍କ ମଧ୍ୟରେ ରହିବ ନାହିଁ, ସେମାନେ ସ୍ୱାଦବିହୀନ ଲୋକମାନେ। ସେମାନଙ୍କଠାରେ ତାଙ୍କର ଜୀବନ ଯେତେ ଅର୍ଜନ କଲେ ମଧ୍ୟ, ଯେତେ ଯାହା ଟଙ୍କା ପଇସା ରଖିଲେ ମଧ୍ୟ, ତାର ଜୀବନ ସାରା ସୁଖ ଶାନ୍ତିରେ ରହିଲେ ମଧ୍ୟ, ସେ ଯଦି ସ୍ୱାଦଯୁକ୍ତ ଖାଦ୍ୟ ଖାଇବ ନାହିଁ, ଲବଣଯୁକ୍ତ ଖାଦ୍ୟ ଖାଇବ ନାହିଁ, ତାହେଲେ ତାର ଜୀବନ ବେକାର ଅଟେ। ହାଲେଲୁୟା। ଅନେକ ବିପି ସୁଗର ଥିବା ଲୋକମାନେ ଲୁଣ ଖାଆନ୍ତି ନାହିଁ କି ମିଠା ଖାଆନ୍ତି ନାହିଁ, କାରଣ ଡକ୍ଟର ସେମାନଙ୍କୁ ମନା କରନ୍ତି। ସେମାନଙ୍କର ଇଚ୍ଛା ଥିଲେ ବି ସେମାନେ ଖାଆନ୍ତି ନାହିଁ। କ'ଣ ପାଇଁ ବୋଲି କହିଲେ, ତାହା ଖାଇଲେ ସେମାନଙ୍କର ବିପି ସୁଗର ବଢ଼ିଯିବ, ସେମାନଙ୍କ ବିଷୟରେ ଦୁଃଖ ଲାଗିବ, କାରଣ ସେମାନେ ଲବଣଯୁକ୍ତ ଖାଦ୍ୟ ଖାଆନ୍ତି ନାହିଁ। ମାତ୍ର ପ୍ରଭୁ ତୁମମାନଙ୍କୁ କହୁଅଛନ୍ତି, ତୁମେମାନେ ପୃଥିବୀର ଲବଣ। ତୁମେ ଯେଉଁମାନଙ୍କ ଠାରେ ଥିବ, ସେମାନେ ବି ଲବଣଯୁକ୍ତ ହେଇପାରିବେ। ଲବଣ ଯଦି ଲବଣଯୁକ୍ତ ହେବ ନାହିଁ, ସ୍ୱାଦହୀନ ଯଦି ହେଇଯିବ, ତାହେଲେ ତାକୁ ଲୋକମାନେ କ'ଣ କରିବେ? ସେଟା ସେଇ ଲବଣ ଆଉ ସ୍ୱାଦବିହୀନ ହେଇଥିବାରୁ, ଲବଣଯୁକ୍ତ ନ ହେବାରୁ ତାହାକୁ ଲୋକମାନେ କ'ଣ କରିବେ? ପାଦ ତଳେ ଦଳିଦେବେ। ତାହା କାହିଁରେ ମଧ୍ୟ ଯୋଗ୍ୟ ହେଇପାରିବ ନାହିଁ। ହାଲେଲୁୟା। ଆପଣମାନେ ଭଲ ବିରିୟାନୀ ବଣାଇଥିବେ ବା ଭଲ ଆଉ ମଟନ୍ ଆଣିକିରି ରୋଷେଇ କରୁଥିବେ, ସେଠି ଲୁଣ ବେଶୀ ପକାଇ ଦେଇଥିବେ।
ଲବଣଯୁକ୍ତ ହେବା ପରିବର୍ତ୍ତେ ସ୍ୱାଦବିହୀନ ତାହା ହେଇଯିବ। ଲବଣ ନ ପକାଇଲେ ବି ଅସୁବିଧା ବା ସେଟା ସ୍ୱାଦରେ ଯୁକ୍ତ ହେଇପାରିବ ନାହିଁ। ବେଶୀ ପକାଇଦେଲେ ମଧ୍ୟ ତାହା ଖାଇପାରିବ ନାହିଁ, କାରଣ ତାହା ଲବଣଯୁକ୍ତ ନୁହେଁ, ତାହା ଯୋଗ୍ୟ ନୁହେଁ। ଆବଶ୍ୟକ ଏତିକି ସେ ପକାଇ ନଥିବାରୁ, ଦରକାର ଏତିକି ପକାଇ ନଥିବାରୁ, ବେଶୀ ପକାଇ ଦେଇଥିବାରୁ ଲୋକମାନେ ତାକୁ କ'ଣ କରିବେ? ଆଉ ପାଦ ତଳେ ଦଳିତ କରିଦେବେ, ପକାଇଦେବେ, ଫିଙ୍ଗିଦେବେ ତାକୁ। କ'ଣ ପାଇଁ ଫିଙ୍ଗିଦେବେ ବୋଲି କହିଲେ, ତାହା ଲବଣଯୁକ୍ତ ନୁହେଁ ବା ସ୍ୱାଦବିହୀନ ଆଉ ସ୍ୱାଦଯୁକ୍ତ ନୁହେଁ, ତାହା ସ୍ୱାଦବିହୀନ ଅଟେ। ତେଣୁକରି ପ୍ରଭୁ କହନ୍ତି, ତୁମେମାନେ ବାସ୍ତବରେ ତୁମେମାନେ ପୃଥିବୀର ଲବଣ। ଯେହେତୁ ତୁମମାନଙ୍କୁ ମୁଁ କ'ଣ କରିଅଛି, ପୃଥିବୀର ସ୍ୱାଦଯୁକ୍ତ ପାଇଁ ତୁମମାନଙ୍କୁ ରଖିଛି। ଆମେମାନେ ଏଥି ପୂର୍ବରେ ସ୍ୱାଦବିହୀନ ଥିଲୁ। ଆବଶ୍ୟକ ଆମକୁ ଆବଶ୍ୟକ ପଡ଼ୁନଥିଲା ଆମମାନଙ୍କ ସହିତ। ଆମମାନଙ୍କୁ ଲୋକମାନେ ପାଦରେ ଦଳିତ କରି ଫିଙ୍ଗି ଦେଉଥିଲେ। ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ଆମମାନଙ୍କୁ ଯେତେବେଳେ କଚରାଶିରୁ ଉଠେଇଲେ, ଆମମାନଙ୍କୁ ସ୍ୱାଦଯୁକ୍ତ ଲବଣ କଲେ। ହାଲେଲୁୟା। ସ୍ୱାଦଯୁକ୍ତ ଲବଣ କଲେ ଆମମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ପୃଥିବୀକୁ ଲବଣଯୁକ୍ତ ହେବା ପାଇଁ, ଲବଣଯୁକ୍ତ ହେବା ପାଇଁ, ଲବଣତ୍ୱ ଯୁକ୍ତ ହେବା ପାଇଁ ଆମମାନଙ୍କୁ ନିଯୁକ୍ତ କରିଅଛନ୍ତି। ହାଲେଲୁୟା। ଆମେମାନେ ଯେଉଁ ଜାଗାରେ ଥିଲେ ମଧ୍ୟ, ଯେଉଁମାନଙ୍କ ମଧ୍ୟରେ ଥିଲେ ମଧ୍ୟ, ଆମମାନଙ୍କୁ ଦେଖିକିରି ସେମାନେ ପରିବର୍ତ୍ତନ ହେବେ। ଆମମାନଙ୍କର ପରମେଶ୍ୱରଙ୍କୁ ସେମାନେ ମହିମା କୀର୍ତ୍ତନ କରିବେ। ଆମମାନଙ୍କର ପରମେଶ୍ୱରଙ୍କୁ ତାଙ୍କେ ଧନ୍ୟବାଦ ଅର୍ପଣ କରିବେ, କାରଣ ଆମମାନଙ୍କର ପରମେଶ୍ୱର ମହାନ ଅଟନ୍ତି। ହାଲେଲୁୟା। ଇସ୍ରାଏଲମାନଙ୍କ ଜୀବନରେ ଯଦି ଆମେ ଦେଖିବା, ପରମେଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଭାବରେ କିନାନ ଦେଶରେ ପ୍ରବେଶ କରାଇଲେ। ସେ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ସେମାନେ ପ୍ରବେଶ କରିବା ବେଳକୁ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିଲେ ସେମାନେ, ଯାହାକି ଜୀବନରେ, ମନୁଷ୍ୟ ଜୀବନରେ କେବେ ମଧ୍ୟ କେହି କରିପାରିନାହାନ୍ତି। ପଥରକୁ ଆଘାତ କରନ୍ତେ ପାଣି ଆସିଲା, ସମୁଦ୍ରକୁ ଆଘାତ କରନ୍ତେ ସମୁଦ୍ର ଦୁଇ ଭାଗ ହେଇଗଲା, ଏପଟ ଗୋଟେ କାନ୍ଥ ସେପଟ ଗୋଟେ କାନ୍ଥ ହେଇକରି ଛିଡ଼ା ହେଇଗଲା। ଯର୍ଦ୍ଦନ ନଦୀକୁ ଆଘାତ କରନ୍ତେ ଯର୍ଦ୍ଦନ ନଦୀ ଦୁଇ ଭାଗ ହେଇଗଲା, ଲକ୍ଷ ଲକ୍ଷ ଲୋକମାନେ ସେ ଶୁଷ୍କ ଭୂମିରେ ପାର ହେଲେ। ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର 40 ବର୍ଷ ଆକାଶରୁ ମାନା ଦେଲେ, ମାଂସ ଦେଲେ। ସେମାନେ ପରିତୃପ୍ତ ହେବା ପାଇଁ ମାନେ ପଥରରୁ ଜଳ ପ୍ରଦାନ କଲେ, ମରୁଭୂମିରେ ମାନେ ନଦୀ ଗୁଡ଼ାକୁ ବହେଇଲେ। ପରମେଶ୍ୱର ପ୍ରାନ୍ତର ମଧ୍ୟରେ ସେମାନଙ୍କୁ ଚଲାଉଥିବା ସମୟରେ ଦିନେ ବେଳେ ମେଘସ୍ତମ୍ଭ, ରାତି ବେଳେ ଅଗ୍ନିସ୍ତମ୍ଭ ଦେଇକି ପରମେଶ୍ୱର କ'ଣ କଲେ? ଦିନ ବେଳେ ମେଘସ୍ତମ୍ଭ, ରାତି ବେଳେ ଅଗ୍ନିସ୍ତମ୍ଭ ଦେଇ ସେମାନଙ୍କୁ କଢ଼େଇ ନେଲେ। ସେମାନଙ୍କୁ ପରମେଶ୍ୱର କିନାନ ଦେଶର ପ୍ରବେଶ କଲା ପରେ ଅନେକ କାର୍ଯ୍ୟ କରିବାକୁ ପ୍ରଭୁ ତାଙ୍କୁ କହିଲେ। ହାଲେଲୁୟା। ଆଜି ମଧ୍ୟ ଇସ୍ରାଏଲ ଲୋକମାନେ ଆଦର୍ଶ ସ୍ୱରୂପ ହୋଇ ଜଗତକୁ ଜ୍ୟୋତି ସ୍ୱରୂପେ ସେମାନେ ଜଳୁଅଛନ୍ତି। ଇସ୍ରାଏଲ ଲୋକମାନଙ୍କ ଠାରେ ସମସ୍ତ ଜାତି ଭୟ କରିବ, ସମସ୍ତ ଜାତି ବଶୀଭୂତ ହେବ। ପ୍ରତ୍ୟେକ ଜାତିର ଲୋକମାନେ ଇସ୍ରାଏଲ ଲୋକମାନଙ୍କ ପାଖରେ ବଶୀଭୂତ ହେବେ। ସାରା ପୃଥିବୀ ଆଜି ଇସ୍ରାଏଲ ଲୋକମାନଙ୍କୁ ଦେଖୁଅଛି। ଏମାନଙ୍କ ଠାରୁ କେଉଁଠୁ ଏ ଶକ୍ତି ଆସିଲା, କେଉଁଠୁ ଏ ଜ୍ଞାନ ଆସିଲା? ପୃଥିବୀର ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମୋର ପ୍ରିୟ ଲୋକମାନେ। ତେଣୁ ସେ କହିଲେ, ତୁମେମାନେ ପୃଥିବୀରେ ଲବଣ। ହାଲେଲୁୟା।
ଯେଉଁମାନେ ତୁମ ସହିତ କଥାବାର୍ତ୍ତା କରନ୍ତି, ଯେଉଁମାନେ ତୁମ ସହିତ ଚାଲନ୍ତି, ଯେଉଁମାନେ ତୁମ ସହିତ ରୁହନ୍ତି, ସେମାନେ ମଧ୍ୟ ଲବଣଯୁକ୍ତ ହେଇଯିବେ। ହାଲେଲୁୟା। ସେମାନେ ଆଉ ସ୍ୱାଦବିହୀନ ହୋଇକି ରହିବେ ନାହିଁ। ଯେକୌଣସି ଦ୍ରବ୍ୟ ଆମେ ରୋଷେଇ କରିବା ବେଳକୁ ଯେମିତି ଲବଣ ସେଠି ପଡ଼ିଲେ ସ୍ୱାଦହୀନ ସ୍ୱାଦ ହେଇଯାଏ, ସ୍ୱାଦ ହେଇକି ସ୍ୱାଦଯୁକ୍ତ ହୁଏ ଏବଂ ଲବଣଯୁକ୍ତ ହେଇ ସୁସ୍ୱାଦୁ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ହେଇ ଲୋକମାନଙ୍କୁ ପରିତୃପ୍ତ କରେ। ସେହିପରି ଗୋଟିଏ ଖ୍ରୀଷ୍ଟିଆନ ଲୋକ, ଗୋଟେ ପ୍ରଭୁଙ୍କ ଲୋକ ବିଜାତି ଲୋକମାନଙ୍କ ପାଖରେ ଥିବା ସମୟରେ ସେ ଆଲୋକ ସଦୃଶ ହୋଇ ଜଳୁଥିବ, ଲବଣଯୁକ୍ତ ହେଇକି ରହିବ। କାରଣ ସେଇ ଲୋକକୁ ଲୋକମାନେ ସମ୍ମାନ ଦେବେ, ସେଇ ଲୋକକୁ ଲୋକମାନେ ଭୟ କରିବେ, ସେଇ ଲୋକକୁ ଲୋକମାନେ କ'ଣ କରିବେ, ଆଉ ପ୍ରତ୍ୟେକ ବିଷୟର ମାନେ ମନ୍ତ୍ରଣା ପଚାରିବେ, ମାନେ ଆଇଡ଼ିଆ ଯାକ ପଚାରିବେ, ଆଜ୍ଞା କ'ଣ କଲେ ହେବ, ମୁଁ ଅମୁକ ଜିନିଷ କରିବାକୁ ଯାଉଛି, କ'ଣ କଲେ ହେବ ବୋଲି ଆଉ ପ୍ରଭୁଙ୍କ ଲୋକ ପାଖକୁ ଯିବେ ବିଜାତି ଲୋକମାନେ। କାରଣ ସେ ଜାଗା ଗଲେ ସେ ଠିକ୍ ଶିକ୍ଷା ଦେବ। ସେ ଲବଣଯୁକ୍ତ ଲୋକ, ସିଏ ବାସ୍ତବରେ ପ୍ରଭୁଙ୍କ ଲୋକ। ତାଙ୍କ ପାଖକୁ ଗଲେ ଆମମାନେ କୌଣସି ପ୍ରକାରେ ନଷ୍ଟ ହେବୁ ନାହିଁ, କାରଣ ତାଙ୍କ ପାଖରେ ଲବଣଯୁକ୍ତ ଅଛି, ଲବଣତ୍ୱ ଯୁକ୍ତ ଅଛି। ତାଙ୍କ ପାଖକୁ ଗଲେ କେହି ବି ନଷ୍ଟ ହେବେ ନାହିଁ, କାରଣ ପରମେଶ୍ୱର ସେମାନଙ୍କୁ ଲବଣଯୁକ୍ତ କରିଅଛନ୍ତି। ହାଲେଲୁୟା। ସ୍ୱାଦହୀନ ବିଷୟ ଗୁଡ଼ାକ ଲବଣ ପାଖକୁ ଗଲାବେଳକୁ ସେଟା ସ୍ୱାଦଯୁକ୍ତ ହେଇଯିବ। ହାଲେଲୁୟା। ସ୍ୱାଦରେ ପରିପୂର୍ଣ୍ଣ ହେବ। ଯେଉଁମାନେ ତାହା ଖାଇବେ କେବେ ବି ଭୁଲି ପାରିବେ ନାହିଁ। Praise the Lord. ମୋ ପ୍ରିୟ ଲୋକମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଲବଣତ୍ୱ ଯୁକ୍ତ ହୁଅନ୍ତୁ। ପ୍ରଭୁ ଯୀଶୁ ତୁମମାନଙ୍କୁ କେଉଁ ପ୍ରକାର ଚାହୁଁଛନ୍ତି, ତୁମେମାନେ ସେ ପ୍ରକାର ରୁହ। ତେଣୁ ସେ କହନ୍ତି, ଯେଉଁମାନେ ଲବଣଯୁକ୍ତ, ଲବଣତ୍ୱ ଯୁକ୍ତ, ସେମାନେ ଜଗତର ଜ୍ୟୋତି ସଦୃଶ। ହାଲେଲୁୟା। ସେ କହୁଅଛନ୍ତି, ତୁମେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିପାରେ ନାହିଁ। ହାଲେଲୁୟା। ତୁମେମାନେ ଜଗତର ଜ୍ୟୋତି। ତୁମ ପାଖକୁ ଯେଉଁମାନେ ଆସିବେ, ସେମାନେ ଆଲୋକରେ ରହିବେ। ହାଲେଲୁୟା। ଜ୍ୟୋତିର କାମ କ'ଣ ବୋଲି କହିଲେ, ଜ୍ୟୋତି ଆଉ ଆଲୋକ ଯୋଗାଇବ। ଜ୍ୟୋତି କ'ଣ କରିବ? ଅନ୍ଧକାରକୁ ଦୂର କରିବ। ହାଲେଲୁୟା। ତୁମେମାନେ ଜଗତର ଜ୍ୟୋତି। ତୁମେମାନେ ଯେଉଁ ଜାଗାକୁ ଯିବ, ସେ ଅନ୍ଧକାର ଜାଗା ଆଲୋକରେ ପରିପୂର୍ଣ୍ଣ ହେଇଯିବ। ହାଲେଲୁୟା। ପ୍ରଭୁ ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ଆମମାନଙ୍କୁ ପରମେଶ୍ୱର କେତେ ପ୍ରକାର ଭାବରେ, କେତେ ସୁନ୍ଦର ଭାବରେ ଆମମାନଙ୍କୁ ମାନେ ସାର୍ଟିଫିକେଟ୍ ଦେଉଛନ୍ତି। ଆମମାନଙ୍କୁ ସେ କହୁଛନ୍ତି, ତୁମେମାନେ ଜଗତର ଜ୍ୟୋତି। ହାଲେଲୁୟା। ସେ ଆମମାନଙ୍କ ପାଇଁ, ଆମମାନଙ୍କ ବିଷୟରେ କହନ୍ତି, ତୁମେମାନେ ପୃଥିବୀର ଲବଣ। ତୁମମାନଙ୍କ ପାଖକୁ ଯେଉଁମାନେ ଆସିବେ, ସେମାନେ ନଷ୍ଟ ହେବେ ନାହିଁ। Praise the Lord. ତୁମମାନଙ୍କ ପାଖକୁ ଯେଉଁମାନେ ଆସିବେ, ସେମାନେ ଅନ୍ଧକାରରେ ରହିବେ ନାହିଁ। ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ କେତେ ଆଶୀର୍ବାଦ କରୁଛନ୍ତି ଦେଖନ୍ତୁ। ଆମମାନଙ୍କ ପରିବାରମାନଙ୍କୁ, ଆମମାନଙ୍କର ମଣ୍ଡଳୀମାନଙ୍କୁ ପ୍ରଭୁ କେତେ ପ୍ରେମ କରୁଛନ୍ତି ଦେଖନ୍ତୁ। ମୋର ପ୍ରିୟ ଲୋକମାନେ, ଆମମାନଙ୍କୁ ତୁମେମାନେ ଜଗତର ଜ୍ୟୋତି ବୋଲି କହୁଅଛନ୍ତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ଯେ ପ୍ରକାର ରହିବ ନାହିଁ, ତୁମେମାନେ ମୋର ପ୍ରିୟ ଜ୍ୟୋତି ଗୁଡ଼ାକ, ମୁଁ କରିଥିବା ଜ୍ୟୋତି ଗୁଡ଼ାକ, ତୁମଠାରେ ଆଲୋକ ଅଛି। ତୁମେମାନେ ତାରାମାନଙ୍କ ପରି ତେଜସ୍ୱ ହୋଇକରି ଲୋକମାନଙ୍କୁ ଦେଖାଯିବ। ତୁମେମାନେ ଯେଉଁ ଜାଗାରେ ଯିବ, ଯେଉଁ ଅନ୍ଧକାର ଜାଗାକୁ ଯିବ, ସେଇ ଅନ୍ଧକାର ଜାଗା ଟୋଟାଲ ଆଲୋକମୟ ହୋଇଯିବ। ସମସ୍ତେ ତୁମର ଆଲୋକ ପାଖକୁ ଆସି ଆଶ୍ରୟ ନେବେ, କାରଣ ତୁମେମାନେ ଜଗତର ଜ୍ୟୋତି। ହାଲେଲୁୟା। ତୁମେମାନେ ଲୁଚି ରହିପାରିବ ନାହିଁ। ଆଜି ଖ୍ରୀଷ୍ଟିଆନ ଲୋକମାନେ ଲୁଚି ରହିପାରିବେ ନାହିଁ, କାରଣ ପ୍ରକୃତରେ ସେମାନେ ଯେଉଁ ଜାଗାରେ ଥିଲେ ମଧ୍ୟ, ଆଦ୍ୟ ମଣ୍ଡଳୀର କଥା ଯଦି ଆମେ ଚିନ୍ତା କରିବା, ଆଦ୍ୟ ମଣ୍ଡଳୀରେ ଯେତେବେଳେ ଯିହୁଦୀ ଲୋକମାନଙ୍କ ଠାରେ ତାଡ଼ନା ଆସିଲା, ସେ ସମୟରେ ରୋମ ସରକାର ସେ ସମୟରେ ସେମାନଙ୍କୁ ଛିନ୍ନ ବିଚ୍ଛିନ୍ନ କରିଦେଲେ। ସେ ସମୟରେ ଯିହୁଦୀ ଲୋକମାନେ ଯେଉଁ ଜାଗାରେ ଥିଲେ, ସେମାନଙ୍କୁ ମାର ପିଟ, ମରେଇ ଦିଅ ବୋଲିକରି ଅର୍ଡ଼ର ଦେଇଥିଲେ। ସେ ସମୟରେ ଯିହୁଦୀ ଲୋକମାନେ, ଇସ୍ରାଏଲ ଲୋକମାନେ କ'ଣ କଲେ? ପୃଥିବୀ ସାରା ବ୍ୟାପିଗଲେ। ହାଲେଲୁୟା। ପୃଥିବୀ ସାରା ବ୍ୟାପିଗଲେ। ସାରା ପୃଥିବୀରେ ସେମାନେ ଯେଉଁ ଜାଗାକୁ ଗଲେ, ସେ ଜାଗାରେ ପରମେଶ୍ୱରଙ୍କର ସୁସମାଚାର ପ୍ରଚାରିତ ହେଲା। ହାଲେଲୁୟା। ସେମାନେ ଲବଣଯୁକ୍ତ ହେଇଗଲେ। ସେମାନେ ଯେଉଁ ଜାଗାରେ ଗଲେ, ଯେଉଁ ଦ୍ୱୀପକୁ ଗଲେ, ସେ ଦ୍ୱୀପ ପୁରା ପ୍ରଭୁଙ୍କ ପ୍ରେମରେ ପରିପୂର୍ଣ୍ଣ। ହାଲେଲୁୟା। ସେଠାରେ ଥିବା ଲୋକମାନେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରିବେ, ପ୍ରଭୁଙ୍କ ଠାରେ ସ୍ୱାଦଯୁକ୍ତ ହେଇପାରିବେ, ସେମାନେ ନଷ୍ଟ ହେବେ ନାହିଁ। ହାଲେଲୁୟା। କାରଣ ସେ ଜାଗାକୁ ଲବଣଯୁକ୍ତ ଲୋକ ଯାଇଛନ୍ତି। Praise the Lord. ସେ ଜାଗାରେ ପୃଥିବୀର ଲବଣ ଯାଇକି ପହଞ୍ଚିଲା। Praise the Lord. ତୁମେମାନେ ପୃଥିବୀର ଲବଣ। ପୃଥିବୀର ଲବଣ ଯାଇକରି ପୃଥିବୀରେ ଥିବା ଲୋକମାନଙ୍କ ପାଖକୁ ଯାଇକି ପହଞ୍ଚିଲା। ସେଇ ଲବଣ ତୁମେମାନେ। Praise the Lord. ସେଇ ଲବଣଯୁକ୍ତ ଲୋକମାନେ, ପ୍ରଭୁ ଯୀଶୁ ସେମାନଙ୍କୁ କହନ୍ତି, ତୁମେମାନେ ଜଗତର ଜ୍ୟୋତିମାନେ। ହାଲେଲୁୟା। ଏଇ ଅନ୍ଧକାର ଜାଗାକୁ ଯାଇକରି ଯେଉଁମାନେ ଅନ୍ଧକାରରେ ଅଛନ୍ତି, ଯେଉଁମାନେ ସେ ମନ୍ଦ ଅଭ୍ୟାସରେ ରହିଅଛନ୍ତି, ଯେଉଁମାନେ ଖରାପ ଅଭ୍ୟାସ ରହିଅଛନ୍ତି, ଯେଉଁମାନେ ଅନ୍ଧକାର ଶୈତାନର ଆଉ ସେ ଆଉ ଭୟଙ୍କର ତାଡ଼ ମାନେ ଦୁଃଖରେ ପଡ଼ିଅଛନ୍ତି, ଜାଲରେ ପଡ଼ିଯାଇଛନ୍ତି, ଅନ୍ଧକାରରେ ବନ୍ଧାଇ ଅଛନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁ ମୁକ୍ତିଦାତା ସ୍ୱରୂପେ ଆସିକି ସେମାନଙ୍କୁ ମୁକ୍ତ କଲେ। ହାଲେଲୁୟା। ପ୍ରଭୁଙ୍କ ଲୋକମାନଙ୍କୁ ପଠେଇଲେ ସେ ଜାଗାକୁ ପ୍ରଭୁ। ସେମାନଙ୍କୁ ପ୍ରଭୁଙ୍କର ସୁସମାଚାର ଦିଆଗଲା। ସେମାନେ ରକ୍ଷା ପାଇଲେ, ପରିତ୍ରାଣ ପାଇଲେ। ଆଜି ସାରା ପୃଥିବୀରେ ପ୍ରଭୁଙ୍କ ଲୋକମାନେ ଆଲୋକ ସଦୃଶ ହୋଇ ଜଳୁଅଛନ୍ତି। Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଏହି ପ୍ରକାର ଚାଲିଥିବ। ପ୍ରଭୁ ଯୀଶୁ ଆସିବା ସମୟ ପର୍ଯ୍ୟନ୍ତ ଅନେକ ଲକ୍ଷ ଲକ୍ଷ ଲୋକମାନେ ଲବଣଯୁକ୍ତରେ ପରିଣତ ହୋଇଯିବେ, ଆଲୋକରେ ପରିଣତ ହୋଇଯିବେ। ପରମେଶ୍ୱରଙ୍କ ଠାରେ ରକ୍ଷା ପାଇ ସେମାନେ ଏ ପୃଥିବୀ ଜଞ୍ଜାଳ ରକ୍ଷା ପାଇ ସେମାନେ ପରମେଶ୍ୱରଙ୍କ ନିକଟକୁ ଆସିଯିବେ, କୋଟି କୋଟି ଲୋକମାନେ। ମୋର ପ୍ରିୟ ବନ୍ଧୁ, ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତୁମମାନଙ୍କ ଦ୍ୱାରା ତୁମେ ଯଦି ପ୍ରକୃତରେ ଲବଣତ୍ୱ ଯୁକ୍ତ ହୋଇଅଛ, କେତେଟା ଆତ୍ମାକୁ ରକ୍ଷା କରିପାରୁଛ? କେତେଟା ଆତ୍ମାକୁ ତୁମେ ପ୍ରେମ କରି ମଣ୍ଡଳରେ ସଂଯୁକ୍ତ କରିପାରୁଛ? ବାଧ୍ୟବାଧ୍ୟତା ନୁହେଁ, ବାଧ୍ୟବାଧ୍ୟତା। ଏବେ ଦେଖନ୍ତୁ, କେତେଟା ଡିନୋମିନେସନ୍ ଗୁଡ଼ାକ ଅଛି, କେତେଟା ସଂସ୍ଥା ଗୁଡ଼ାକ ଅଛି। ସେମାନେ କ'ଣ କରୁଛନ୍ତି? ଲୋକମାନଙ୍କୁ ମେଣ୍ଢା ଦେବୁ, ଛେଳି ଦେବୁ, ଅମୁକ ଦେବୁ, ସମୁକ ଦେବୁ, ଲୁଗା ଦେବୁ, ଚର୍ଚ୍ଚ ଦେବୁ, ସେଟା ଦେବୁ, ସେଟା ଦେବୁ କହିକିରି ସେମାନଙ୍କୁ ମୁହଁ ବୁଳେଇକିରି, ସେମାନଙ୍କୁ ବିଭିନ୍ନ ପ୍ରକାର ଆଞ୍ଚ ଦେଖେଇକିରି କନଭର୍ଟ କରୁଛନ୍ତି। ସେମାନେ ଭ୍ରାନ୍ତ ଶିକ୍ଷକମାନେ, ସେମାନେ ଭଣ୍ଡ ଶିକ୍ଷକମାନେ। ସେମାନଙ୍କ ଦ୍ୱାରା ଭଲ ଖ୍ରୀଷ୍ଟିଆନ ମାନେ ନଷ୍ଟ ହେଇଯାଉଛନ୍ତି। ସେମାନଙ୍କ ଦ୍ୱାରା, ସେମାନଙ୍କ କରିବା କାମ ପାଇଁ ପ୍ରକୃତ ଖ୍ରୀଷ୍ଟିଆନ ଲୋକମାନେ ତାଙ୍କର ଆଲୋକ ଦେଖାଇ ପାରୁନାହାନ୍ତି, ତାଙ୍କର ଲବଣତ୍ୱ ଦେଖାଇ ପାରୁନାହାନ୍ତି। ମୋର ପ୍ରିୟ ବନ୍ଧୁ, ତୁମେ ଯଦି ପ୍ରକୃତରେ ପ୍ରଭୁଙ୍କର ଲବଣଯୁକ୍ତ ଲୋକ ହେଇଥିବ, ତୁମେ ଯଦି ପ୍ରକୃତରେ ତୁମକୁ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି, ତୁମେ ମାନେ ଜଗତର ଆଲୋକ, ଜଗତର ଜ୍ୟୋତି, ତାହେଲେ ତୁମର କାମ କ'ଣ? ତୁମ କାମ କ'ଣ? ଲବଣଯୁକ୍ତ ହେବା ତୁମର କାମ ନା? ନା ସ୍ୱାଦବିହୀନ ହୋଇକି ଲବଣତ୍ୱ ଯୁକ୍ତ ଯଦି ହେବ ନାହିଁ ତୁମେ, ତାହେଲେ ତୁମକୁ ଲୋକମାନଙ୍କର ପାଦ ତଳେ ଦଳି ଦେବେ। ଏ ଡିନୋମିନେସନ୍ ମାନଙ୍କ ପାଦ ତଳେ ତୁମମାନଙ୍କୁ ଦଳି ଦେଉଛନ୍ତି। ଏ ସଂସ୍ଥାମାନଙ୍କ ପାଦ ତଳେ, ତାଙ୍କର ଆଇନ ଅନୁସାରେ, ତାଙ୍କର ଡକ୍ଟ୍ରିନ୍ ଅନୁସାରେ ତୁମେମାନେ ଚାଲୁଛ। ଯେହେତୁ ପରମେଶ୍ୱରଙ୍କର ପ୍ରେମକୁ ଭୁଲି ଯାଉଛ, ପରମେଶ୍ୱରଙ୍କ ତ୍ୟାଗକୁ ଭୁଲି ଯାଉଛ, ସେମାନେ ଦେଇଥିବା ଟଙ୍କାରେ, ସେମାନେ ଦେଇଥିବା ଗାଈ ଗୋରୁ ଛେଳି ମେଣ୍ଢାରେ ତୁମେମାନେ ଆସକ୍ତ ହେଇଯାଉଛ। ନାଇଁ, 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 ସେମିତି ହେଇପାରିବ ନାହିଁ। ପ୍ରକୃତ ତୁମେ ଯଦି ଲବଣଯୁକ୍ତ, ପ୍ରକୃତ ତୁମେ ଜଗତର ଜ୍ୟୋତି, ପ୍ରକୃତ ତୁମେ ପୃଥିବୀର ଲବଣ, ତାହେଲେ ତୁମେମାନେ ସେ ପ୍ରକାର ଆଚରଣ କର। ମୋ ସହିତ ଖୋଲନ୍ତୁ, ମୋ ସହିତ ଖୋଲନ୍ତୁ ଆପଣମାନେ କଲସୀୟ ପୁସ୍ତକରେ ଲେଖାଯାଇଛି। କଲସୀୟ ପୁସ୍ତକ 1 ପଦ, 1 ପର୍ବ, ସରି, 1 ପର୍ବ ତାର 13 ପଦ। କଲସୀୟ ପୁସ୍ତକ 1 ପର୍ବ ତାର 13 ପଦ। ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ଦ୍ୱାରା, ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ଦ୍ୱାରା, ସରି, କ୍ଷମା କରିବେ, ଟିକେ ଦୁଶୁନାହିଁ, ରାତ୍ରି କାଳ ସମୟ ତ ମୁଁ ଭଲ କରି ପଢ଼ୁଛି, ଆପଣମାନେ ଭୁଲ ବୁଝନ୍ତୁ ନାହିଁ। 1 ପର୍ବର ତାର 13 ପଦ। ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ତାହାଙ୍କଠାରେ ଆମେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ହାଲେଲୁୟା। ତା ପୂର୍ବରୁ ଗୋଟେ ବିଷୟ ଲେଖା ହେଇଛି, ପରମେଶ୍ୱରଙ୍କର ଦୀପ୍ତିକୁ ଆମେ ଆସିଅଛୁ ବୋଲି। ହାଲେଲୁୟା। ଆମେମାନେ ଯଦି ଦେଖିବା, ସେ 12 ଦେଖନ୍ତୁ, ପୁଣି ଯେଉଁ ପିତା, ହଁ, 12 ଲେଖା ହେଇଛି, କଲସୀୟ ପୁସ୍ତକ ତାର 1ର ତାର 12 ଲେଖା ହେଇଛି, ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ଆମେ ମୂଳ ବାକ୍ୟ ଦେଖିଲୁ, ତୁମେମାନେ ଜଗତର ଜ୍ୟୋତି। ହାଲେଲୁୟା। ଆମେମାନେ ଛୋଟ ଜ୍ୟୋତି, ପରମେଶ୍ୱର ବଡ଼ ଜ୍ୟୋତି। ହାଲେଲୁୟା। ପରମେଶ୍ୱର କୋଟି କୋଟି ସୂର୍ଯ୍ୟର ତେଜସ୍ୱ ପରମେଶ୍ୱର, ତାହାଙ୍କର ଆଲୋକରେ ଆଲୋକିତ ହେଉଥିବା ଆମେମାନେ ଛୋଟ ଛୋଟ ତାରାମାନେ। ହାଲେଲୁୟା। ଆମେମାନେ ଛୋଟ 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 ଦୀପ ଯାକ ପରି, ସାନ ସାନ ତାରା ଗୁଡ଼ାକ, ମିଞ୍ଜି ମିଞ୍ଜି ତାରା ଗୁଡ଼ାକ, ସୁନ୍ଦର ସୁନ୍ଦର ତାରା ଗୁଡ଼ାକ। ମୋର ପ୍ରିୟ ଲୋକମାନେ, ସେଠି ଲେଖାଯାଇଛି, ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମମାନଙ୍କୁ ଯୋଗ୍ୟ କରିଅଛନ୍ତି। ହାଲେଲୁୟା। ଯେଉଁ ପିତା ବୋଲି କହିଲେ ପରମେଶ୍ୱର ପ୍ରଭୁ ଯୀଶୁ ଆମମାନଙ୍କୁ ତାଙ୍କ ସାଧୁମାନଙ୍କ ସହିତ ସହଭାଗୀ ହେବା ପାଇଁ ଆମମାନଙ୍କୁ ଯୋଗ୍ୟ କରିଅଛନ୍ତି। ହାଲେଲୁୟା। ଦୀପ୍ତିରେ, କାର ଦୀପ୍ତିରେ? ପିତାଙ୍କ ଦୀପ୍ତିରେ। ହାଲେଲୁୟା। ସେ ଦୀପ୍ତି, ଦୀପ୍ତି ବୋଲେ ଆଲୋକ, ଦୀପ୍ତି ବୋଲେ ଜ୍ୟୋତି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମମାନଙ୍କୁ କ'ଣ କରିଅଛନ୍ତି? ଆମମାନଙ୍କୁ ପରମେଶ୍ୱର ଏ ଅନ୍ଧକାରରୁ ତାର କ୍ଷମତାରୁ ଆମମାନଙ୍କୁ ଉଦ୍ଧାର କରି ପରମେଶ୍ୱରଙ୍କର ସାଧୁମାନେ ରହିବା ଜାଗାରେ ଆମମାନଙ୍କୁ ପରମେଶ୍ୱର ଯୋଗ୍ୟ କରିଛନ୍ତି। ଏତେ ବଡ଼ ଗିଫ୍ଟ ପରମେଶ୍ୱର ତୁମକୁ ଦେଉଅଛନ୍ତି, ତାହା ଭୁଲି ଯାଇକରି ତୁମେମାନେ ଏ 1000 2000 ଟଙ୍କା ପାଇଁ ବୋଲି, ଏ ଛେଳି ମେଣ୍ଢା ମାନଙ୍କ ପାଇଁ ବୋଲି ତୁମେମାନେ ଏ ଅନ୍ଧକାର ବନ୍ଧନରେ ବନ୍ଧା ଯାଉଛ। କ'ଣ ପରମେଶ୍ୱର ତୁମକୁ ଖାଇବାକୁ ଦେଉନାହାନ୍ତି କି? କ'ଣ ପରମେଶ୍ୱର ତୁମମାନଙ୍କୁ ଆଲୋକରେ ଆଲୋକିତ କରିନାହାନ୍ତି କି? ପରମେଶ୍ୱର ତୁମକୁ ଲବଣଯୁକ୍ତ କରିନାହାନ୍ତି କି? ଯେଉଁଦିନ ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛ, ସେଇଦିନ ତ ତୁମେ ମୁକ୍ତ ହୋଇଅଛ। ହାଲେଲୁୟା। ସେ କହୁଛନ୍ତି, ସେ ତାହାଙ୍କଠାରେ ଆମେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ, ମୁକ୍ତି ପାଇଅଛୁ, ପାପ କ୍ଷମା ପାଇଅଛୁ।
ପାଇଲା ପରେ ମଧ୍ୟ ତୁମେ ସେ କ'ଣ ସେଟା ଘୁଷୁରି ଯେ ପ୍ରକାର ଭଲ କରି ମାନେ ପାଣିରେ ମାନେ ତାକୁ ସଫାସୁତୁରା କରିକିରି ଡନଲପ୍ ଗଦିରେ ଶୁଆଇଲେ ମଧ୍ୟ ସେ ଯାଇକରି କାଦରେ ଯେମିତିକି ପୁନର୍ବାର ଯାଇକରି ପଡ଼ିବ, ସେ ପ୍ରକାର ବାର ବାର ତୁମେ ସେ କାମ କରୁଛ, ତାହେଲେ ତୁମମାନଙ୍କର ଦଶା ଭୟଙ୍କର ଥିବ। ହାଲେଲୁୟା। କାରଣ ପରମେଶ୍ୱର ଆମମାନଙ୍କୁ ଆଲୋକିତ କରିଅଛନ୍ତି। ତାଙ୍କ ସାଧୁମାନେ, ଆଲୋକିତ ସାଧୁମାନଙ୍କ ସହଭାଗିତାରେ ଆମମାନଙ୍କୁ ଯୋଗ୍ୟ କରିଅଛନ୍ତି। ହାଲେଲୁୟା। ଆମେମାନେ ଯଦି ଦେଖିବା ପରମେଶ୍ୱରଙ୍କର ସଂକଳ୍ପ କ'ଣ, ପରମେଶ୍ୱରଙ୍କର ଯୋଜନା କ'ଣ, ତାହା ଆମେ ସେ 1 ପର୍ବ ତାର 9 ପଦରେ ଦେଖିବା। 1 ପଦର ତାର 9 ପଦରେ, କଲସୀୟ ପୁସ୍ତକ 1 ପଦ ତାର 9 ପଦରେ ଲେଖାଯାଇଛି, ଏଣୁ ତାହା ଶୁଣିବା ଦିନଠାରୁ ଆମେମାନେ ମଧ୍ୟ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା ଓ ବିନତି କରିବାକୁ କ୍ଷାନ୍ତ ହେଉନାହୁଁ, ଯେପରି ତୁମେମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ଅଭିମତ ଜ୍ଞାତ ହୋଇ ସମସ୍ତ ଆତ୍ମିକ ଦାନ, ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କର ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କର ଯୋଗ୍ୟ ଆଚରଣ କରିବ। ହାଲେଲୁୟା। ସେଠି ଲେଖାଯାଇଛି ଈଶ୍ୱରଙ୍କର ଅଭିମତ ବିଷୟରେ ତୁମମାନଙ୍କ ପ୍ରତି, ତୁମେମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ଅଭିମତ ଜ୍ଞାତ ହେବା ପାଇଁ ପରମେଶ୍ୱରଙ୍କ ଶକ୍ତି କ'ଣ, ପରମେଶ୍ୱରଙ୍କର ସଂକଳ୍ପ କ'ଣ ତୁମମାନଙ୍କ ପ୍ରତି, ସେଇ ସବୁ ବିଷୟ ଜାଣିବା ପାଇଁ ପରମେଶ୍ୱର ତୁମକୁ ଜ୍ଞାନ ଦେଇଛନ୍ତି। ଅଭିମତ, ପରମେଶ୍ୱରଙ୍କ ଅଭିମତ ତୁମକୁ ଜ୍ଞାତ କରାଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ତୁମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଅନୁରୋଧ କରେ, ଆପଣମାନେ ଯେ ପ୍ରକାର ପରମେଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବ, ପରମେଶ୍ୱରଙ୍କ ରାଜ୍ୟରେ ଥିବା ସାଧୁମାନଙ୍କ ସହିତ ଦୀପ୍ତିରେ ଦୀପ୍ତିମାନ ହୋଇପାରିବ, ସେଥିପାଇଁ ପରମେଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମମାନଙ୍କୁ ଜଗତର ଜ୍ୟୋତିଷ ରୂପେ ନିଯୁକ୍ତ କରିଅଛନ୍ତି। ଜଗତର ଲବଣ ସଦୃଶ, ପୃଥିବୀର ଲବଣ ସଦୃଶ ତୁମକୁ ପରମେଶ୍ୱର ସାର୍ଟିଫିକେଟ୍ ଦେଇଅଛନ୍ତି। ମୋର ପ୍ରିୟ ଲୋକମାନେ, ତୁମେ ଯାଇକି ଲବଣଯୁକ୍ତ କାର୍ଯ୍ୟ କର, ତୁମେ ଯାଇକି ଆଲୋକମୟ କାର୍ଯ୍ୟ କର। ସେଠି ଲେଖାଯାଇଛି, ଲାଷ୍ଟରେ ଆମେ ପଢ଼ିଛୁ ମୂଳ ବାକ୍ୟରେ, ଆଉ ସେଟା ପଢ଼ିକି ଆମେ ଶେଷ କରିଦେବା। କ'ଣ କଲେ ଏ ବାକ୍ୟକୁ ଆମେ ଶେଷ କରିବା ପାଇଁ ସେଇ ବାକ୍ୟ ଆମମାନଙ୍କୁ ବହୁତ ଉପଯୋଗୀ ଅଟେ। ଆସନ୍ତୁ, ମୂଳ ବାକ୍ୟରେ ଆମେ ପଢ଼ିଲୁ ମାଥିଉ ସୁସମାଚାର 5 ତାର 16 ପଦରେ, ସେହି ପ୍ରକାରେ ତୁମମାନଙ୍କର, ମାଥିଉ ସୁସମାଚାର 5 ପର୍ବ ତାର 16 ପଦ, ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକମାନଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। Hallelujah, hallelujah. ମୋର ପ୍ରିୟ ଲୋକମାନେ, ଏ ଜାଗାରେ ଆମେମାନେ ଦେଖୁଛୁ, ସେହି ପ୍ରକାର ତୁମମାନଙ୍କର ଆଲୋକ ଲୋକମାନଙ୍କ ସାକ୍ଷାତରେ ପ୍ରକାଶିତ ହେବାର ଅଛି। କାହାର ସାକ୍ଷାତରେ? ଏ ପୃଥିବୀରେ ଯେତେ ଲୋକ ଅଛନ୍ତି, ଏ ପୃଥିବୀରେ ଯେତେଟା ରାଜ୍ୟ ଅଛି, ଏ ପୃଥିବୀରେ ଯେତେଟା ଦ୍ୱୀପ ଅଛି, ସେ ସମସ୍ତ ଜାଗାକୁ ଯାଇକରି ଇସ୍ରାଏଲ ଲୋକମାନେ ବା ଯିହୁଦୀ ଲୋକମାନେ ଯେ ପ୍ରକାର ଛିନ୍ନ ଭିନ୍ନ ହେଇକରି ଆଉ ବିଭିନ୍ନ ଲୋକମାନଙ୍କୁ ସୁସମାଚାର ପ୍ରଚାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ବିଷୟରେ ପ୍ରଚାର କରି, ସେ ଉଠି ଅଛନ୍ତି, ସେ ଜୀବିତ ଅଟନ୍ତି, ସେ ଅନାଦି ଅନନ୍ତ ଅଟନ୍ତି, ସେ ସତ୍ୟ ପରମେଶ୍ୱର ଅଟନ୍ତି ବୋଲି ସାକ୍ଷ୍ୟ ଦେଇଥିଲେ। ସେହିପରି ତୁମେମାନେ କ'ଣ କରିବାର ଅଛି? ତୁମେ ଯେଉଁ ଆଲୋକ ପାଇଅଛ, ତୁମେ ଯେଉଁ ଲବଣତ୍ୱ ପାଇଅଛ, ତାହା ଯେ ପ୍ରକାର ପୃଥିବୀର ଲୋକମାନେ ଦେଖିବେ। ହାଲେଲୁୟା। ସେହି ପ୍ରକାର ତୁମମାନଙ୍କ ଆଲୋକ ଲୋକମାନଙ୍କ ସାକ୍ଷାତରେ କ'ଣ ହେବାର ଅଛି? ପ୍ରକାଶିତ ହେବାର ଅଛି। ଲୋକମାନଙ୍କ ସାକ୍ଷାତରେ ତୁମର ଆଲୋକ, ତୁମେ ପ୍ରଭୁଙ୍କୁ କରୁଥିବା ପ୍ରେମ, ତୁମ ପ୍ରଭୁଙ୍କୁ କରୁଥିବା ଭକ୍ତି, ତୁମମାନଙ୍କୁ ଦେଖିଲେ ପରମେଶ୍ୱରଙ୍କୁ ଦେଖିଲା ପରି ସେମାନେ ଫିଲ୍ କରିବାର ଅଛି। ତୁମମାନଙ୍କ ଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଦେଖିବାର ଅଛି। ତୁମେ ସେମାନଙ୍କୁ ଆଉ କ'ଣ କରିବାର ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ସେମାନଙ୍କୁ ଦେଖାଇବାର ଅଛି। ଆଉ ତୁମମାନଙ୍କୁ ମୁଁ ଗୋଟେ ବାକ୍ୟ କହିବାକୁ ଚାହେଁ। ସେଇ ମାଥିଉ ସୁସମାଚାର 6 ପର୍ବରେ ଲେଖାଯାଇଛି, 6 ତାର 1ରେ ଲେଖାଯାଇଛି। ମାଥିଉ ସୁସମାଚାର, ସରି, କ୍ଷମା କରିବେ, ସେ 6ର 7ର ତାର 12 ପଦରେ ଲେଖାଯାଇଛି। କ୍ଷମା କରିବେ, 7ର 12 ପଦରେ ଲେଖାଯାଇଛି। କ'ଣ ଲେଖାଯାଇଛି ବୋଲି କହିଲେ, ଅଥବା ଲୋକମାନେ ତୁମମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର, କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ରର ସାର। ଲୋକମାନେ ତୁମମାନଙ୍କ ପ୍ରତି ଯାହା କରନ୍ତୁ ବୋଲି ତୁମେ ଭାବୁଛ, ଲୋକମାନେ ତୁମମାନଙ୍କ ପ୍ରତି କ'ଣ କରନ୍ତୁ ବୋଲି ତୁମେ ଭାବୁଛ? ତୁମେ ଯଦି ପ୍ରକୃତରେ ଖ୍ରୀଷ୍ଟାନ ହେଇଥିବ ବୋଲି କହିଲେ, ତୁମେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଲୋକର ଜ୍ୟୋତି ହେଇଛ ବୋଲି କହିଲେ, ତୁମେ ପ୍ରକୃତରେ ପୃଥିବୀର ଲବଣ ଯଦି ହେଇଛ ବୋଲି କହିଲେ, ତୁମେମାନେ ଭାବିବା ବିଷୟ ଗୋଟିଏ, କ'ଣ ବୋଲି କହିଲେ, ଲୋକମାନେ ଲବଣତ୍ୱ ଯୁକ୍ତ ହୁଅନ୍ତୁ, ଲୋକମାନେ ନଷ୍ଟ ନ ହୁଅନ୍ତୁ, ମୁଁ ସେମାନଙ୍କୁ ସାହାଯ୍ୟ କରିବି। ହାଲେଲୁୟା। ଲୋକମାନେ, ମୁଁ ଯେଉଁ ଲୋକମାନଙ୍କୁ ସୁସମାଚାର କହିବି, ସେମାନେ ଆଲୋକମୟ ହୁଅନ୍ତୁ, ପରମେଶ୍ୱରଙ୍କୁ ମହିମା କରନ୍ତୁ, ପରମେଶ୍ୱରଙ୍କର କୀର୍ତ୍ତନ କରନ୍ତୁ, ପରମେଶ୍ୱରଙ୍କୁ ଧନ୍ୟବାଦ କରନ୍ତୁ ବୋଲି ମୁଁ ଯେତେବେଳେ ଭାବିବି, ମୁଁ ଯେତେବେଳେ ଇଚ୍ଛା କରିବି, ତଦନୁସାରେ ଯଦି ଆମେ କାର୍ଯ୍ୟ କରିବା, ଲୋକମାନେ କ'ଣ ହେବେ? ତଦନୁସାରେ ପରମେଶ୍ୱରଙ୍କୁ ମହିମା କୀର୍ତ୍ତନ କରିବେ। ମୋର ପ୍ରିୟ ଲୋକମାନେ, ଆମମାନଙ୍କର ଆଲୋକ ଲୋକମାନେ ଦେଖିବାର ଅଛି, ଆମମାନଙ୍କର ଆଲୋକ ପ୍ରକାଶିତ ହେବାର ଅଛି, ଯାହାଫଳରେ ଆମେମାନେ ପୃଥିବୀକୁ ଆଲୋକ ଦେଖାଇ ପାରିବା, ପରମେଶ୍ୱରଙ୍କ ଆଲୋକ ଦେଖାଇ ପାରିବା, ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରି, ତାହାଙ୍କର ଧନ୍ୟବାଦ କୀର୍ତ୍ତନ କରି ଏ ପ୍ରକୃତର ଜଗତର ଜ୍ୟୋତି ବୋଲି ଆମେମାନେ ଦେଖାଇ ପାରିବା, ଏ ପ୍ରକୃତରେ ପୃଥିବୀର ଲବଣ ବୋଲି ଆମେ ଦେଖାଇ ପାରିବା। ସେତେବେଳେ ପ୍ରଭୁ ତାଙ୍କର ମହତ୍ଵ ବିଷୟ ତୁମ ପ୍ରତି ପ୍ରକାଶ କରିବେ, ତାଙ୍କର ଆଶ୍ଚର୍ଯ୍ୟ ବିଷୟ ତୁମ ପ୍ରତି ପ୍ରକାଶ କରିବେ, ତାଙ୍କର ଯୋଜନା, ତାଙ୍କର ତୁମ ପ୍ରତି ତାଙ୍କର ଯୋଜନା କ'ଣ ଅଛି, ସେ ସମସ୍ତ ବିଷୟ ତୁମକୁ ପ୍ରଭୁ ଜଣାଇବେ। ତେଣୁକରି ଆସନ୍ତୁ, ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆହ୍ୱାନ କରୁଅଛି, ଆମ ସିୟନ ମଣ୍ଡଳୀର ଆଉ ଏ ବାକ୍ୟ ଆପଣମାନେ ସବୁବେଳେ ଶୁଣନ୍ତୁ, ଆତ୍ମିକତାରେ ଅଧିକରୁ ଅଧିକ ବଢ଼ନ୍ତୁ, ଏହା ଆମେମାନେ ଇଚ୍ଛା କରୁଛୁ। ଆମେମାନେ ତୁମମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରବାସ ପରାକ୍ରାନ୍ତ ପରମେଶ୍ୱର, ଆଜିର ବାକ୍ୟ ଅନୁସାରେ ପ୍ରଭୁ, ଆମେମାନେ ଯେଉଁ ଜାଗାରେ ଯିବୁ, ଆମେ ସମସ୍ତଙ୍କୁ ସୁଆଦଯୁକ୍ତ କରି ବଣାଇ ପାରିବୁ, ନଷ୍ଟ ହେବାକୁ ଦେବୁ ନାହିଁ ଏବଂ ଅନ୍ଧକାରରେ ଥିବା ଲୋକମାନଙ୍କୁ ତୁମେ ଯେ ପ୍ରକାର ଆଲୋକକୁ କଢ଼େଇ ଆଣିଲ, ତୁମ ସାଧୁମାନଙ୍କ ଦୀପ୍ତିରେ କଢ଼େଇ ଆଣିଲ ପ୍ରଭୁ, ସେ ପ୍ରକାର ଆମମାନଙ୍କୁ ଯେଉଁ ଆଲୋକିତ କରିଅଛ, ସେ ଆଲୋକରେ ତୁମର ସେ ଆଲୋକକୁ ସମସ୍ତଙ୍କୁ ଆଣିପାରିବୁ। ସେଥିପାଇଁ ପରମେଶ୍ୱର, ତୁମର ଗୌରବ ପ୍ରଶଂସା ଲୋକମାନେ କରିବେ, ସେଥିପାଇଁ ସାହାଯ୍ୟ କର। ଆମେ ସମସ୍ତେ ତୁମଠାରେ ଆମେ ଲାଗି ରହିପାରିବୁ, ଆମଠାରେ ପ୍ରଭୁ ଲୋକମାନେ ତୁମକୁ ଦେଖିପାରିବେ, ସେଥିପାଇଁ ସାହାଯ୍ୟ କର। ଆମମାନଙ୍କ ସତ୍କର୍ମ ଯେ ପ୍ରକାର ଲୋକମାନଙ୍କ ନିକଟରେ ପ୍ରକାଶିତ ହେବ, ଆଲୋକ ସ୍ୱରୂପ ପ୍ରକାଶିତ ହେବ, ସେଥିପାଇଁ ସାହାଯ୍ୟ କର। ତୁମ ସୀମ କୃପାରେ ଆମେ ସମସ୍ତଙ୍କୁ କଢ଼େଇ ନେବ ବୋଲି, ମହିମା ଗୌରବ ପ୍ରଶଂସା ତୁମକୁ ପାଅ ବୋଲି। ଆଉ ଯେଉଁମାନେ ପ୍ରଭୁ ଏ ବାକ୍ୟ ଶୁଣୁଅଛନ୍ତି, ସେ ସମସ୍ତଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ପ୍ରଭୁ, ତାଙ୍କ ରୋଗ, ସମସ୍ୟା, ଦୁଃଖ, ବେଦନା, ଯାହା କିଛି ନିବେଦନ ଅଛି ପ୍ରଭୁ ପରମେଶ୍ୱର, ସେ ସମସ୍ତ ନିବେଦନକୁ ତୁମେ ଯେ ପ୍ରଭୁ ଶୁଣି ଏବଂ ସେମାନଙ୍କୁ ଉତ୍ତର ଦିଅ, ତାଙ୍କ ରୋଗ ଦୂର କର, ତାଙ୍କ ସମସ୍ୟା ଦୂର କର। ପ୍ରଭୁ ପରମେଶ୍ୱର, ଯାହା ନେଇ ତୁମ ନିକଟକୁ ସେମାନେ ଆସିବେ ପ୍ରଭୁ, ତଦନୁସାରେ ସେମାନଙ୍କ ଠାରେ ପ୍ରଭୁ ତୁମେ ଆଶୀର୍ବାଦ କର। ସେମାନଙ୍କୁ ତୁମେ ବହୁଳ ରୂପେ ଆଶୀର୍ବାଦ କରି ତୁମର ଶକ୍ତିଯୁକ୍ତ ବାକ୍ୟରେ ସେମାନଙ୍କୁ ତୁମେ କଢ଼େଇ ନିଅ ବୋଲି ମହିମା ଗୌରବ ପ୍ରଶଂସା ପ୍ରଦାନ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଆମେନ୍।